ଏମିତି ଶୀତ ଦିନେ ନା ବାସି ପିଠା ଖାଇବା ପାଇଁ ବହୁତ ଭଲ ଲାଗେ। ତ ଆସନ୍ତୁ ଫ୍ରେଣ୍ଡସ୍, ଆଜି ଗୋଟେ କପ୍ ମୁଗ ଡାଲିରେ ଆମେ ବହୁତ ଭେରାଇଟି ପିଠା କରିବା, ଆଉ ସେଥିରୁ ଆମେ 4ରୁ 5 ଦିନ ରଖି ଆରାମସେ ଖାଇପାରିବା। ବାହାରେ ଯଦି ଫ୍ରିଜରେ ରଖିବେ ନା, ଆପଣଙ୍କୁ 7ରୁ 8 ଦିନ ଆପଣ ରଖିକରି ଖାଇପାରିବେ। ତ ଫ୍ରେଣ୍ଡସ୍, ମୁଁ ନିରୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ତ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଗୋଟେ କପ୍ ମୁଗ ଡାଲି ନେଲି ମୁଁ। ଯଦି ଗ୍ରାମ ହିସାବରେ କହିବି ନା, ଆପଣଙ୍କୁ 120 ଗ୍ରାମ ହେବ ଡାଲିଟି। ତ ଏବେ ତାକୁ କ'ଣ କରିବା? ଆମେ ତାକୁ ଭଲରେ ମକଚି ମକଚି କରି ଏହିପରି ଧୋଇଦେବା। ପ୍ରଥମେ ଆମେ କ'ଣ କରିବା? ପାଣି ଦେଇନା 3-4 ମିନିଟ୍ ଛାଡ଼ିଦେବା। 3-4 ମିନିଟ୍ ଛାଡ଼ିଦେଲେ ଡାଲିଟି ଭଲ ଭାବରେ ଭିଜି ଯାଇଥିବ। ହେଲେ ଆମେ ଯେତେବେଳେ ମକଚିବା ନା, ତା'ର ଯେତିକି ସବୁ ପାଉଡ଼ର ଗୋଳା ହେଇଥାଏ ବା ଡାଲିରେ ଯେତିକି ରଷ୍ଟ ଥାଏ, ତାକୁ ସେ ଭଲ ଭାବରେ ଧୋଇ ହେଇଯିବ ବା ଆମେ ତାକୁ ସଫା ଭଲ ଭାବରେ କରିପାରିବା। ଏହିପରି ଫ୍ରେଣ୍ଡସ୍ ଦେଖନ୍ତୁ, ମକଚି ମକଚି ମୁଁ ତାକୁ ପାଣିକୁ ଡ୍ରେନ୍ ଆଉଟ୍ କଲି, ଆଉ 4ରୁ 5 ଥର ଏହିପରି ଧୋଇଲା ପରେ ମୋର ଯାଇକି ସଫା ପାଣି ବାହାରିଲା। ଯେମିତି ଫ୍ରେଣ୍ଡସ୍ ଥରକୁ ଥରେ ଏମିତି ମକଚୁଥିବେ ଆଉ ପାଣି ଗୁଡ଼ା ଦେଇଦେବେ, ସେ ପ୍ରୋସେସ୍ ଆମେ 4ରୁ 5 ଥର କରିବା, ଯେ ପର୍ଯ୍ୟନ୍ତ ଆମର ଧଳା ପାଣି ନ ଆସିଛି। କାହିଁକିନା ସେ ଯେଉଁ ପାଉଡ଼ର ମିକ୍ସ ଥାଏ ନା, ସେଇଟା ଯଦି ଖାଇବେ ଆପଣଙ୍କ ଦେହ ପକ୍ଷେ ବି ବହୁତ ଖରାପ, ଏମିତି ଥାଇରଏଡ଼ର ପ୍ରୋବ୍ଲେମ୍ ଆପଣଙ୍କର ବାହାରିଯିବ। ତ ଏବେ ଫ୍ରେଣ୍ଡସ୍, ପାଣି ଦେଇ ତାକୁ 3 ଘଣ୍ଟା ମୁଁ ଭିଜେଇ ଦେଇଥିଲି। ଯଦି ଆପଣଙ୍କ ପାଖରେ ଟାଇମ୍ ନଥିବ ନା, ଆପଣ 2 ଘଣ୍ଟା ବି ଭିଜେଇ ପାରନ୍ତି। ଏବେ ତାକୁ ଗୋଟିଏ ଷ୍ଟ୍ରେନର୍ ନେଇ କ'ଣ କରିବେ? ତାକୁ ଛାଣିଦେବା। ଛାଣି ଦେଇ ଏଠି ପାଣି ନିଗାଡ଼ିବାକୁ ଟିକେ ସମୟ ଛାଡ଼ିଦେବେ। କାହିଁକି ସାଙ୍ଗେ ସାଙ୍ଗେ ଯଦି ଆମେ ଷ୍ଟ୍ରେନର୍ରେ ଛାଣିକରି ତାକୁ ଆଗଲା ପ୍ରୋସେସ୍ କରିବା, ହେଲେ ପାଣି ଗୁଡ଼ିକ ରହିଗଲା। ଦେଖନ୍ତୁ, ମୁଁ ଏମିତି ଟ୍ୟାପ୍ କଲା ପରେ କେମିତି ପାଣି ଡ୍ରପ୍ ଡ୍ରପ୍ ହେଇ ପଡ଼ୁଛି। ତ ଏମିତି କିଛି ସମୟ ଆମେ ତାକୁ ଛାଡ଼ିଦେବା, 2-4 ମିନିଟ୍ ପାଣି ଛାଡ଼ିବା ପାଇଁ। ତା ଭିତରେ ଫ୍ରେଣ୍ଡସ୍, ଏପଟେ ମୁଁ ଗୋଟିଏ ଥାଳି ନେଇକରି ଏଠି ନେଇଯାଇଛି ଗୋଟେ କପ୍ ଆଉ ଟିକେ ମଇଦା, ଆଉ ଦେଇଦେଇଛି ଏଥିରୁ ଗୋଟେ ଚାମଚ ଘିଅ। ଏଇଟା ହେଉଛି ଫ୍ରେଣ୍ଡସ୍, ଆପଣଙ୍କର ଗ୍ରାମରେ ଯଦି କହିବି, ଆପଣଙ୍କର ମଇଦାଟା ଗୋଟେ ପା ମଇଦା ହେବ। ତାକୁ ଏହିପରି ଭାବରେ ଆମେ ଭଲ ଭାବରେ ମିଶାଇଦେବା। ମିଶାଇ ଦେଲା ପରେ ଫ୍ରେଣ୍ଡସ୍, ତାକୁ ସେଥିରେ କିଛି ଦେଇଦେବା ରିଫାଇନ୍ ଅଏଲ୍। ଟିକେ ଘିଅ ଦେବାର କାରଣ ହେଉଛି, ଯେକୌଣସି ମିଠା ଜିନିଷ ଉପରେ ଆପଣ ଯଦି ଟିକେ ଘିଅ ଦେଉଛନ୍ତି, ଗାଈ ଘିଅ ଆମର ଯେଉଁଟା ଘରେ ବନାଉଛେ ଆମେ, ହେଲେ କ'ଣ ହେବ ନା, ତା ସ୍ମେଲ୍ଟା ବହୁତ ସୁନ୍ଦର ସ୍ମେଲ୍ ହେବ। ଯେମିତି ଆପଣ ଭାଙ୍ଗିକି ପିଠା, ଯେକୌଣସି ପିଠା ଖାଇବେ ନା, ସେତେବେଳେ ଲାଗିବ କି ଆପଣ ଘିଅ ପିଠା ହିଁ ଖାଉଛନ୍ତି। ରିଫାଇନ୍ ଛାଣିଥିବେ, କିନ୍ତୁ ଘିଅ ପିଠା ଖାଇଲା ପରି ଲାଗିବ। ତ ଏବେ ତାକୁ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ପିଞ୍ଚ ଜଷ୍ଟ ଲୁଣ ଦେଇକରି ତାକୁ ଆମେ ଏମିତି ଚକଟି ନେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଥିରେ ଏବେ ଢାଙ୍କୁଣୀ ବନ୍ଦ କରି ଆମେ କିଛି ସମୟ ତାକୁ ଫୁଲିବାକୁ ଛାଡ଼ିଦେବା ବା ଏମିତି ସେଟ୍ ହେବା ପାଇଁ ଛାଡ଼ିଦେବା। ଏବେ ଫ୍ରେଣ୍ଡସ୍, ମୁଁ ଗୋଟେ ସସ୍ପେନରେ ନେଇଯାଇଛି ପାଣି। ଏଠି ଗୋଟେ କପ୍ ଦେଇଛି, ଯେମିତି ଷ୍ଟ୍ରେନର୍ରେ ଟଚ୍ ନ କରେ, ଏମିତି ଅଳ୍ପ ପାଣି ଦେଇକରି ତାକୁ ଏମିତି ଢାଙ୍କୁଣୀ ଗୋଟିଏ ବନ୍ଦ କରିଦେବା। ଢାଙ୍କୁଣୀ ବନ୍ଦ କରି ଏମିତି 3 ମିନିଟ୍ ପାଇଁ ସିଝେଇଦେବା। ଫୁଲ୍ ଫ୍ଲେମ୍ ଦେଇଦେବେ ଯେତେବେଳେ ଆଞ୍ଚ ପୁରା ଆପଣଙ୍କର ଫୁଲ୍ ଥିବ, ହେଲେ ବାମ୍ଫଟା ବି ଦାଉ ଦାଉ ଆସିବ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଆମର କଲର୍ ଚେଞ୍ଜ ହେଇଗଲାଣି। ଯେଉଁ ଗୋଟେ ଗୋଟେ ରହିଯାଇଛି ଭିତରେ ଧଳା ଧଳା ଅଛି ନା ଫ୍ରେଣ୍ଡସ୍, ତାକୁ ଆଉ 2 ମିନିଟ୍ ଆମେ ଚାମଚରେ ଏପଟ ସେପଟ କରି ମିକ୍ସ କରିଦେବା। ତାପରେ ଆମେ ତାକୁ ଆଉ 2 ମିନିଟ୍ ଢାଙ୍କୁଣୀ ବନ୍ଦ କରି ସିଝେଇ ନେବା। ସିଝିଗଲା ପରେ ଏବେ ଆମେ ଗ୍ୟାସ୍କୁ କରିଦେବା ବନ୍ଦ। ତାପରେ ଏବେ ଫ୍ରେଣ୍ଡସ୍, ତାକୁ କ'ଣ କରିବା? ଯେଉଁ ଷ୍ଟ୍ରେନର୍ରେ ମୁଗଟେ ଅଛି ନା, ତାକୁ ଚାମଚ ସାହାଯ୍ୟରେ ଏପଟ ସେପଟ କରିଦେବା, ଟିକେ ଥଣ୍ଡା ହେଇଯିବ। ତା ଭିତରେ ଆମେ କ'ଣ କରିବା? ଏଠି ଗୋଲମରିଚ ନେଇଯିବା, 15ରୁ 20ଟି ଗୋଲମରିଚ, 2ଟି ଅଳେଇଚ, ତାକୁ ପାଉଡ଼ର କରିଦେବା। ଆଉ ଗୋଟେ ଇଞ୍ଚରେ ଗୋଟେ ଅଦା ନେଇକରି ଚୋପା ଛଡ଼େଇକି ଏଠି ଧୋଇ ଦେଇଛି। ତାକୁ ଅଦାକୁ ଭଲ ଭାବରେ ଗୁଣ୍ଡେଇକି ଛେଚିଦେବା। ତାପରେ ଏଠି ଅଳେଇଚ ଆଉ ଯେଉଁ ଗୋଲମରିଚକୁ ଏଠି ପାଉଡ଼ର କରି ରଖିନେବା। ଏବେ ଯଦି ଗରମା ଗରମ ଫ୍ରେଣ୍ଡସ୍ ଏମିତି ଗ୍ରାଇଣ୍ଡରରେ ଆପଣ ଢାଳିଦେବେ ନା, ସେ ବାମ୍ଫ ହେଇକି ପୁରା ଫିଙ୍ଗି ହେଇଯିବ ସବୁ। ତେଣୁ ତାକୁ ଟିକେ ଥଣ୍ଡା କରିଦେବେ, ନହେଲେ ନାହିଁ ଆମ ଆପଣ ଏମିତି ଉଷୁମ ଉଷୁମ ଅବସ୍ଥାରେ ବି ଶିଳରେ କିମ୍ବା ଆପଣ ହେମଦସ୍ତାରେ ବି ଗୁଣ୍ଡ କରିପାରନ୍ତି। ସାଙ୍ଗେ ସାଙ୍ଗେ ଥରେ ଏମିତି ଚଲେଇଦେବେ, ଶିଳରେ ବି ହେଇଯିବ, ନହେଲେ ନାହିଁ ଗ୍ରାଇଣ୍ଡର ଏଇ ଆପଣ ହେମଦସ୍ତାରେ ବି ଛେଚିଦେବେ, ହେଲେ ବି ଗୁଣ୍ଡ ହେଇଯିବ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଥିରେ ଆଉ ପେଚ ପେଚ ଅଂଶ ରହିଲାନି। ଏଠି ଫ୍ରେଣ୍ଡସ୍, ମୁଁ ନେଇଯାଇଛି 50 ଗ୍ରାମରୁ କମ୍ ଚିନି। କାହିଁକି ଏମିତି ଆମର ମୁଗ ବି କମ୍ ଅଛି। ଆଉ ଯେଉଁ ଗୋଲମରିଚ ଆଉ ଅଳେଇଚର ପାଉଡ଼ରଟାକୁ ଏଠି ଦେଇଦେବା। ତାପରେ ଏଠି ଦେଇଦେବା ଗୋଟେ ପିଞ୍ଚ ଜଷ୍ଟ ଲୁଣ, ମାନେ ଆମର ମିଠାଟାକୁ ଯେମିତି ଏନହାନ୍ସ କରାଇବ। ଏବେ ତାପରେ ଯିଏ ଅଦାଟା ଥିଲା ନା, ଅଦା ଛେଚାଟାକୁ ଏଠି ନେଇଯିବା। ଅଦା ଛେଚା ନେଇଗଲା ପରେ ଏଠି ଫ୍ରେଣ୍ଡସ୍, ମୋର ଯେଉଁ ଘିଅ, ଆପଣଙ୍କର ଗାଈ ଘିଅ ଥିବ, ଏଠି ଆମେ ଅଧା ଚାମଚ ଦେବା। ଏମିତି ଜଷ୍ଟ ଖାଲି ସ୍ମେଲ୍ ଲାଗି, ଏମିତି ଖାସ୍ ଏଥିରେ କିଛି କାମ ନାହିଁ, ଖାଲି ସ୍ମେଲ୍ ଲାଗି ଜଷ୍ଟ ଆମେ ଦେବା କଥା। ତ ଏବେ ଫ୍ରେଣ୍ଡସ୍, ଏଠି ଆମେ ଯେଉଁ ନଡ଼ିଆ ଯଦି କୋରା ଆପଣ ଥିବ, ଏମିତି ଦେଇଦେବି। ମୋର ଟିକେ କୋରା ନଡ଼ିଆ ଥିଲା, ଭଜା ନଡ଼ିଆଟା, ତ ମୁଁ ଦେଇଦେଲି। ତ ସେଥିପାଇଁ ଚିନି କମ୍ ଦେଇଛି, ନହେଲେ ଆପଣ କମ୍ ବେଶୀ କରିପାରନ୍ତି। ଆଉ ଯଦି ଫ୍ରେଶ୍ ନଡ଼ିଆ ଆପଣ କୋରି କରି ଦେଲେ ହେଲେ ଆପଣ ଚିନିର ଯେଉଁ ପରିମାଣଟା ଟିକେ ଆଉ ବଢ଼େଇ ଦେବେ, ଆପଣଙ୍କର ଯେତିକି କ୍ୱାଣ୍ଟିଟିର ଦରକାର। ତ ସେଇ ଅନୁସାରେ ଆମେ ଏବେ କ'ଣ କରିବା ନା, ଭଲ ଭାବରେ ସବୁ ଯେଉଁ ଆମର ମିକ୍ସଚର୍ ହେଇଗଲା ନା, ତାକୁ ଭଲ ଭାବରେ ମିଶାଇଦେବା। ମିଶାଇ ଦେଲେ ଯେମିତି ଯେ ଆମର ଚିନି, ଲୁଣ ଆଉ ଯେଉଁ ଅଳେଇଚ, ଗୋଲମରିଚ ପାଉଡ଼ର ଲାଗିଛି, ଯେମିତି ସବୁ ଟିକେ ଭଲ ଭାବରେ ସ୍ପ୍ରେଡ଼୍ ହେଇଯିବ ଆଉ ସ୍ମେଲ୍ଟା ଭଲ ଆଉ ସ୍ମେଲ୍ ଆଉ ସ୍ୱାଦ ବି ବହୁତ ବଢ଼ିଯିବ। ଏମିତି ଭଲ ଭାବରେ ମିଶାଇଦେବା। ମିଶାଇ ଦେଲା ପରେ ଦେଖନ୍ତୁ, ଏମିତି ଝୁରଝୁରା ହେଇ ରହିବ। ତ ଫ୍ରେଣ୍ଡସ୍, ଯଦି ଆପଣ ଏମିତି ଛାଣିଲା ପରେ ବି ଦେଖିବେ ନା, ସେମିତି ଥଣ୍ଡା ହେଇଗଲେ ଝୁରଝୁରା ରହିବ। ତା ଭିତରେ ଏଠି ଆମେ ଦେଖିବା ଆମର ମଇଦାର ଏଠି ସ୍ଥିତି କ'ଣ। ଦେଖନ୍ତୁ, ଏଠି ତାକୁ ଆଉ ଟିକେ ନାକୁ ଚକଟିକି ଆମେ ସେଟ୍ କରିଦେବା। ତାପରେ ଏମିତି ଆପଣ ସାଇଜ୍ ଅନୁସାରେ ଯେତିକି ଛୋଟ ବା ବଡ଼ ସାଇଜ୍ କରିପାରିବେ। ଏମିତି ଗୋଲା ବନେଇକରି ତାକୁ ଏମିତି ପ୍ରଥମେ ଦୁଇ ଚାରିଟା ରୁଟି ବନେଇକି ରଖିଦେବେ। ତାପରେ ଆମେ ତାକୁ ବନେଇବା। ଏଥିରେ ଯେଉଁ ଆମେ ପୁର ବନେଇଥିଲେ ନା ଫ୍ରେଣ୍ଡସ୍, ତାକୁ ଏମିତି ଗୋଲ ସେପ୍ ହେଉ, ଲମ୍ବାରେ ହେଉ, ଯେମିତି ଆପଣଙ୍କର ଇଚ୍ଛା, ଆପଣ ଏମିତି କରିପାରିବେ। ତା ଉପରେ ତିନିଟି ମୁଁ ରଖିଦେଲି। ତାପରେ ଆଉ ଗୋଟେ ରୁଟି ରଖି ତାକୁ କଭର୍ କରିଦେଲି। କଭର୍ କଲା ପରେ ଏବେ କ'ଣ କରିବା, ଆମେ ଏଠି ନେଇଯିବା ଏମିତି କଟର। କଟର ଫ୍ରେଣ୍ଡସ୍ ଯଦି ନଥିବ, ଆପଣ ଗ୍ଲାସ୍ରେ ବି କଟିଂ କରିପାରନ୍ତି, ନହେଲେ ଟିଫିନରେ ବି ଏମିତି କଟିଂ, ଗୋଲ ବାଲା କଟିଂ କରିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଗୋଲ ବାଲା କଟିଂ କରି ଆପଣ ଏମିତି କଣ୍ଟା ଚାମଚ ସାହାଯ୍ୟରେ ବି ଦବାଇ ପାରିବେ। ଏବେ ଫ୍ରେଣ୍ଡସ୍, ଯେହେତୁ ଆମେ ଏଇଟା ମଇଦାରେ କରିଛେ, ଏମିତି ଯେମିତି କଟରରେ କାଟିଲେ ବି ଫ୍ରେଣ୍ଡସ୍ ଖୋଲିଯିବାର ସମ୍ଭାବନା ଅଛି। ତ ସବୁ ଯେଉଁ ପାଖୁଡ଼ା ଗୁଡ଼ିକରେ ଆପଣ ଏମିତି ଆଙ୍ଗୁଠି ଟିକେ ଲଗାଇ ନିଅନ୍ତୁ। ତାପରେ କ'ଣ କରିବା, ଏମିତି ଆମେ କଣ୍ଟା ଚାମଚରେ ତାକୁ ଏହିପରି ଟିକେ ଟିକେ ଦବେଇକି ଆମେ ଗୋଟେ ଡିଜାଇନ୍ ଟାଇପ୍ର, ଫ୍ଲାୱାର୍ସ ଟାଇପ୍ର ହେଇଯିବ। ତ ଏମିତି ନହେଲେ ଆପଣ ଯେମିତି ଆମର ମଣ୍ଡା ପିଠା ଟାଇପ୍ର କାକରା ପିଠା କରୁନା, ସେମିତି ବି କରିପାରିବେ। ମଣ୍ଡା କାକରା ଟାଇପ୍ର ଏମିତି ବି କରିପାରିବେ। ତ ଏବେ ଫ୍ରେଣ୍ଡସ୍, ଏଠି ଗୋଟେ ବ୍ୟାଟର୍ ଆମେ ବନେଇବା। ମୁଁ ଏଠି ନେଇଯାଇଛି ଅଧା କପ୍ ମଇଦା, ଗୋଟେ 2 ଚାମଚ ଚିନି ଆଉ ଟିକେ ନାକୁ ଦେଇଦେଇଛି ଲୁଣ। ତାକୁ ଗୋଟେ ବ୍ୟାଟର୍ ବନେଇଦେବା। ଅବଶିଷ୍ଟ ଯେତିକି ଆମର ପୁର ରହିଲା ନା, ତାକୁ ଏମିତି ଗୋଲ ଗୋଲ କରି ଆମେ ରଖିଦେବା। ତା ଭିତରେ ଫ୍ରେଣ୍ଡସ୍, ଯେଉଁଗୁଡ଼ିକ ଆମେ ବନେଇକି ରଖିଥିଲେ ନା, ତାକୁ ଏଠି ନେଉଛି ଛାଣି। ସେ ଫ୍ଲାୱାର୍ସ ଡିଜାଇନ୍ ଆପଣଙ୍କୁ ଦେଖେଇଥିଲି। ତାପରେ ଏଠି ଆମର କାକରା ଡିଜାଇନ୍ ବି ଆପଣ ଏମିତି କରି କରି ତାକୁ ସେମିତି ଫୋକ୍ ସାହାଯ୍ୟରେ ସାଇଡ଼ରୁ ଦବେଇ ନେବେ। ଏହିପରି ଦେଖନ୍ତୁ, ତେଲକୁ ମିଡ଼ିୟମରୁ ଲୋରୁ ମିଡ଼ିୟମ୍ ଆଞ୍ଚରେ ଗରମ କରି ତାକୁ ପକାଇବେ। ଏମିତି ଏପଟ ସେପଟ କରି ଟିକେ ଲାଲ ଲାଲ ହେଇଯିବ, ମୁସି ମୁସିଆ ଉପରେ ହେଇଯିବ। ଗରମ ଗରମ ଖାଇବ ତ ମୁସି ମୁସି ରହିବ। ତ ଏମିତି ଆମେ ସେଥିରେ ରିଫାଇନ୍ ଆଉ ଘିଅ ଦେଇକରି ଚକଡ଼ିଥିଲେ। ତ ଫ୍ରେଣ୍ଡସ୍, ଏବେ ତାକୁ ଏପଟ ସେପଟ କରି ଆମେ ତାକୁ କରିନେବା। ତା ଭିତରେ ଆମର ଯେଉଁ ବ୍ୟାଟରଟି ବନେଇକି ଆମେ ରଖିଥିଲେ, ତା ଟିକେ ସେଟ୍ ହେଇଯିବଣି। ତ କେତେ କ'ଣ ହେଇଛି ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖେଇବି। ଆଉ ଏମିତି ଯଦି ଗୋଲ ରକମର ଆପଣ କରିବେ ନା, ଏମିତି ଗୋଲ ଗୋଲ କରିକି ବି ଆପଣ ଏମିତି କଚୋଡ଼ି ଟାଇପ୍ର ଆପଣ ଏମିତି କରିନେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଆପଣ ଯେତେ ଦିନ ରଖିବେ ବି ଗୋଟେ ଜିନିଷ ସେଇଟା, କିନ୍ତୁ ଭେରାଇଟି କେତେ ରକମର ଆପଣ କରିପାରିବେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମେ ଯେଉଁ ବ୍ୟାଟରଟି ବନେଇକି ରଖିଥିଲେ, ବ୍ୟାଟରଟି ଏତିକି ମୋଟା ବା ପତଳା ବେଶୀ ହେଇନଥିବ। ତାକୁ କ'ଣ କରିବା, ଆମେ ସବୁ ଯେଉଁ ଗୋଲ ଗୋଲ ଗୁଡ଼ିକ ବନେଇଥିଲେ ନା, ବଲ୍ ଗୁଡ଼ିକ, ସେଇଥିରେ ଆମେ ପକାଇଦେବା। ପକାଇ ଦେଇକରି ଏମିତି ଚାମଚ ସହାୟତାରେ ଗୋଟିଏ ଗୋଟିଏ କରି ପକାଇବା। ଏଠି ଆଞ୍ଚକୁ ଆପଣ ମିଡ଼ିୟମରୁ ହାଇ କରିନିଅନ୍ତୁ, ନହେଲେ ପୁରା ଲାଗି ଲାଗି ଯିବ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏମିତି ଯଦି ଫ୍ଲାଟ୍ ବାଲା କଢ଼େଇ ହେଇଥିବ ନା, ହେଲେ ଆହୁରି ଭଲ ହେବ, ଟିକେ ଡିପ୍ ରହିବ। ଆଉ ଏମିତି କଢ଼େଇ ହେଲେ କ'ଣ, ସେ ଟିକେ ଗଡ଼ି ଯାଉଛି, ହେଲେ ଦେହକୁ ଦେହ ଲାଗିପାରେ। ତ ଏବେ ଫ୍ରେଣ୍ଡସ୍, ଏବେ କ'ଣ କରିବା, ଆମେ ଯେତିକି ବଲ୍ ଥିବ ଆମର ସବୁ ଯାକ ଏଠି ଏମିତି ଡିପ୍ କରିକି ସେଥିରେ ପକାଇଦେବା। ଆଉ ଯଦି ବ୍ୟାଟର୍ ଆପଣଙ୍କର ରହିଗଲା ନା, ଆପଣ ଏମିତି ମାନେ କ'ଣ କହିବି, ପୁରା ଚକୁଳି ଟାଇପ୍ର ଏମିତି ପତଳା କରି କରି ବି ଏମିତି ତାୱାରେ ବି ଖାଇପାରିବେ, କିଛି ୱେଷ୍ଟ ଯିବନି। ତ ଫ୍ରେଣ୍ଡସ୍, ଏମିତି ଦେଖନ୍ତୁ, ଏଇ ପିଠାକୁ ନା ଆପଣ ଏମିତି ବାହାରେ ରଖିଦେବେ, 7ରୁ 8 ଦିନ ଏବେ ରଖିଦେବେ ବି ଖାଇପାରିବେ ଆରାମସେ। ଫ୍ରିଜରେ 7-8 ଦିନ ରହିଯିବ। ଆଉ ଏମିତି ବାହାରେ ରଖିଲେ ବି 4-5 ଦିନ ଆରାମସେ ଆପଣ ରଖିକରି ଖାଇପାରିବେ। ଦେଖନ୍ତୁ, ସେଇ ଗୋଟିଏ ଜିନିଷ ଆମର କେତେଟା ଭେରାଇଟି ଏଥିରେ ହେଇଗଲା। ଆପଣ ଏମିତି କାକରା, ମଣ୍ଡା କାକରା ଟାଇପ୍ର କରିପାରିବେ, କଚୋଡ଼ି ଟାଇପ୍ର ବି କରିପାରିବେ, ଏମିତି ଫ୍ଲାୱାର୍ସର ଲୁକ୍ ବି ଦେଇପାରିବେ। ଏମିତି ଗୋଟେ ଜିନିଷରୁ ଫ୍ରେଣ୍ଡସ୍, ଆପଣମାନେ ବିଭିନ୍ନ ଭେରାଇଟି ପିଠା ବନେଇକି ଖାଇପାରିବେ। ଏବେ ଦେଖୁଛି, ମୁଁ କଚୋଡ଼ି ଟାଇପ୍ର ଯେଉଁ ବନେଇଛି ନା, ତାକୁ ବି ଏମିତି ଫ୍ରେଣ୍ଡସ୍ ଦେଇଦେଲେ। ଆମେ ଯେମିତି ମଣ୍ଡା ପିଠା ବନାଉଛେ ପୁର ଦେଇକରି, ସେମିତି ଆମେ ତାକୁ ବନେଇଦେବା। ବନେଇ ଦେଇକରି ଏହିପରି ଦେଖନ୍ତୁ, ଆମେ ତାକୁ ସେକି ନେବା। ଏଠି କ'ଣ କରିବେ, ଯେତେବେଳେ ଆପଣ ସେକୁଛନ୍ତି, ଟିକେ ନାକୁ ଏଠି ଆଞ୍ଚକୁ କମ୍ କରିଦେବେ।
ଏମିତି ଆଞ୍ଚ କମ୍ ଆଞ୍ଚରେ କଲେ ଟିକେ ଭଲ ଏମିତି ଚିକଣ ହେଇକରି ଫୁଲିବ। ଯଦି ଆଞ୍ଚ ବଢ଼େଇ ଦେବେ, ଏମିତି ଫୁଲ ଫୁଲ ହେଇଯିବ। ତ ଏଇ ଟାଇପ୍ର ଫ୍ରେଣ୍ଡସ୍, ଆପଣମାନେ ବହୁତ ଭେରାଇଟି କରିପାରିବେ। ତ ଭିଡ଼ିଓଟି ଆଜି କେମିତି ଲାଗିଲା? I Hope ସମସ୍ତଙ୍କୁ ଭଲ ଲାଗିଥିବ। ଏବେ ଦେଖନ୍ତୁ, ମୁଁ ଭାଙ୍ଗିକି ଦେଖାଉଛି ଫ୍ରେଣ୍ଡସ୍। ଏମିତି ଖାଇବାକୁ କେତେ ଦେଖନ୍ତୁ ଫୁଲା ଫୁଲା ହେଇଛି ଆଉ ଖାଇବାକୁ ବି ବହୁତ ବଢ଼ିଆ ଲାଗିବ। ଆଉ ଯେତେ ଦିନ ରଖିକି ଖାଇବେ ବି ଆପଣଙ୍କର କିଛି ଖରାପ ହେବନି। ଏଇଟା ଏବେ ଗରମ ଅଛି ଫ୍ରେଣ୍ଡସ୍, ଟିକେ ଥଣ୍ଡା ହେଇଗଲେ ନା, ଯେମିତି ଆମେ ଝୁରୁଝୁରୁ କରିଥିଲେ ନା ପୁରଟା, ସେହିପରି ଝୁରୁଝୁରୁ ହେଇକି ରହିବ। ତ ଏହିପରି ସବୁ ରକମର ପିଠା ମୁଁ ଆପଣଙ୍କୁ ଭାଙ୍ଗିକି ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଆଜିର ରେସିପି କେମିତି ଲାଗିଲା ଆପଣମାନଙ୍କୁ ଜରୁର ଆପଣ କମେଣ୍ଟ କରିକି କହିବେ। ଆଉ ଏମିତି ଆପଣଙ୍କୁ ଯଦି ଭଲ ଲାଗିଲା, ଆପଣଙ୍କ ସାଙ୍ଗସାଥି ସହିତ ନିଶ୍ଚୟ ସେୟାର କରିଦେବେ ବୋଲି ମୋର ଅନୁରୋଧ। ତ ରହିଲି ଫ୍ରେଣ୍ଡସ୍, ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଜୟ ଜଗନ୍ନାଥ, ନମସ୍କାର ଫ୍ରେଣ୍ଡସ୍।